ନିହାତି ରୂପେ ବହୁତ ମାନେ ଉତ୍ସାହପ୍ରଦ ଆଉ ଗୋଟେ ଲେଖକ ପାଇଁ ତାର ଜୀବନ ବ୍ୟାପୀ ପୁରସ୍କାର ମିଳିଲା ନିଜ ମାଟିରୁ, ତାଠୁ ଆଉ ବଡ଼ କିଛି ଗର୍ବ ଆଉ ଗୌରବର ବିଷୟ ନାହିଁ। ନା, ସିଏ ପାଇଲା ବେଳେ ମୁଁ ବେଶୀ ଖୁସି ଥିଲି ମୁଁ ପାଇବା ଅପେକ୍ଷା, କାରଣ ମୁଁ ସେ ପାଇଲା ବେଳେ ମୁଁ ଥିଲି, ପିଲାମାନେ ଥିଲେ, କିନ୍ତୁ ମୁଁ ପାଇଲା ବେଳେ ମୋ ପିଲାମାନେ ପାଖରେ ନାହାନ୍ତି କି ସେ ବି ନାହାନ୍ତି। ମୁଁ ପ୍ରଥମେ ବହୁତ କାହାକୁ କହିବି, ଯେତେବେଳେ ମୋତେ ଏ ଖବରଟି ଦିଆହେଲା ଘରେ କେହି ନାହାନ୍ତି, ମୁଁ ଏକା, ମୋତେ ବଡ଼ କଷ୍ଟ ହେଲା। ମୁଁ କାହାକୁ ଆଉ ଜଣେଇବାକୁ ପାଇଲିନି ଘରେ ଲୋକ। ଆଉ ମୁଁ ଭାବିଲି ସେ ଥିଲେ ବହୁତ ଖୁସି ହେଇଥାନ୍ତେ, କାରଣ ତାଙ୍କର କିଛି ଯଦି ଉନ୍ନତି ହେଉଥିଲା ମୁଁ ବହୁତ ଖୁସି ହେଉଥିଲି, ମୋର କିଛି ଗୋଟେ ହେଉଥିଲେ ସେ ବହୁତ ଖୁସି ହେଉଥିଲେ। ତେଣୁ ସିଏ ପାଇଲା ବେଳେ ମୁଁ ବେଶୀ ଖୁସି ଥିଲି।
ଇମ୍ଫାକୁ ଧନ୍ୟବାଦ ଦେବେ ମ୍ୟାଡ଼ାମ?
ହଁ, ମୁଁ ତ ତାଙ୍କ ପାଇଁ ମୋର କୃତଜ୍ଞତା ଜ୍ଞାପନ କରିଛି, କାରଣ ଏତେ ଜଣ ଆମର ଏସବୁ ଲେଖୁଛୁ ଓଡ଼ିଶାରେ, ଆଜି ମୋ ପାଳି ପଡ଼ିଲା, କାଲି ହୁଏତ କାହାର ପାଳି ପଡ଼ିବ, ସେ ପାଇବେ, କିନ୍ତୁ ମୋତେ ସେ ସମ୍ମାନିତ କରିଥିବାରୁ ଏବଂ ପୁରସ୍କାର ଦେଇଥିବାରୁ ମୁଁ ଇମ୍ଫା ଚାରିଟେବଲ ଟ୍ରଷ୍ଟ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
କୁହାଯାଏ ସରୋଜିନୀ ସାହୁ ନାରୀ କୈନ୍ଦ୍ରିକ ଲେଖା ଲେଖନ୍ତି, ଏଥିରେ କେତେ ସତ୍ୟତା ରହିଛି?
ହଁ। ସତ, ମୁଁ ଗୋଟେ ସ୍ତ୍ରୀ ଲୋକ, ଅବଭିୟସଲି ମୁଁ ଲେଖିବି। ସ୍ତ୍ରୀ ଲୋକଙ୍କୁ ନେଇ ମୋର ପ୍ରୋଟାଗନିଷ୍ଟ ଆସିବ ହିଁ। ଯଦି ମୁଁ ନିଜକୁ ନେଇ ଲେଖୁଛି ବି ସେ ସ୍ତ୍ରୀ ଲୋକ ହବ। ଏବଂ ମୁଁ ଯେହେତୁ ପ୍ରବନ୍ଧ ବି ଲେଖେ, ନାରୀର ଅଧିକାର, ନାରୀର ସ୍ୱପ୍ନ, ନାରୀର ଅସୁବିଧା, ଏଇ ଯେଉଁ ଗୁଡ଼ିକ ଆମ ଭାରତୀୟ ଇଏରେ ଯେମିତି ଆମେ ଷ୍ଟୋଭ୍ ଫାଟି ଯାଉଛି, ଡାଉରି ଯୌତୁକ ପାଇଁକା ଗୋଟେ ସ୍ତ୍ରୀ ଲୋକ ପାଇଁ ଷ୍ଟୋଭ୍ ଫାଟି ଯାଉଛି ରୋଷେଇ ଘରେ। ଆମେ ଦେଖିବା ଯେ କନ୍ୟା ଭ୍ରୂଣ ହତ୍ୟା ହେଉଛି, ରାସ୍ତା କଡ଼ରେ ପଡ଼ୁଛି। ଆମେ ଦେଖିବା ଯେ ଯେଉଁ ପ୍ରତିଦିନ ଖବରକାଗଜରେ ଚାରୋଟି ପାଞ୍ଚଟି ଧର୍ଷଣ କିମ୍ବା ହତ୍ୟା ଝିଅମାନଙ୍କ ଏଭଳି ଘଟଣା ହେଉଛି, ତାହେଲେ ଗୋଟେ ସ୍ତ୍ରୀ ଲୋକ ହେଇ ମୁଁ କହିବିନି ବା କାହିଁକି? ତେଣୁ ଏଇଟା ମୁଁ ସ୍ୱାଭାବିକ ଭାବରେ ମୋର ଏଇଟା ପ୍ରତିବାଦ ହେଇପାରେ, ବିରୋଧ ହେଇପାରେ, ବିଦ୍ରୋହ ହେଇପାରେ।
ଏକ ତ 45 ବର୍ଷ ଧରିକି ଏଇଟା କରି ଆସୁଛୁ, ସେଇଟା itself is a big milestone. ତାପରେ ଏଇଟା ଗୋଟେ ଇୟର ହେଲା ଯେତେବେଳେ the award amount ବଢ଼େଇ ଦିଆଲା to 7 lakhs and 2.5 lakhs. That is a very big thing. It gives us pleasure that IMFA as a company ଏତେ dedicated towards making Sarala Award very impactful and the most respected award. They are also trying, ତାଙ୍କ ଚେଷ୍ଟା ବି ଆମାଉଣ୍ଟ ବଢ଼େଇବେ, ଫଙ୍କସନଟା ବଢ଼ିଆରେ କରିବେ, and the process of the award I personally supervise and we do the best job. ଆମେ ଯେତେ ଭଲ କରିପାରିବୁ ସେଟା କରୁଛୁ। ହଁ, ତ୍ରିସ୍ତରୀୟ ମାନେ ପ୍ରଥମ ସ୍ତରରେ we send to a lot of people to send ସୁପାରିଶ। ସେ ପ୍ରଥମ ମୂଳ ଦୁଆ ଯୋଉଟା କୁହନ୍ତି, ସେମାନେ 100 ବହି ଖଣ୍ଡେ ଆସେ ଧର ବି, ତାରି ଭିତରୁ ସର୍ଟ ଲିଷ୍ଟ କରିବା ପାଇଁ କି ଆଉ ଗୋଟେ କମିଟି କରାହେଇଥାଏ। It is a short listing committee. ସେମାନେ ତା ଦେହରୁ ସାତୋଟି ବହି ଚୟନ କରିକି ସେ ଲିଷ୍ଟଟା ଦିଆଯାଏ ଥର୍ଡ ଲେଭେଲ, ଯୋଉଟାକି final jury decision making. And ଆମେ ଏଟାକୁ ପୁରା ମାନେ ନିରପେକ୍ଷ ରଖିବା ପାଇଁ କି କାହାର କାହା ଉପରେ ଚାପ ପଡ଼ିବନି ବୋଲି, it is not a general meeting of decision. Decision making is independent and they will read and give their score secretly. କେହି ଆମେ ଜାଣିପାରୁନି କିଏ କୋଉଟା ଦେଇଛନ୍ତି, ସୋ that ମାନେ ବିନା ଭୟ ସେମାନେ ଦେଇପାରିବେ ଆଣ୍ଡ ତାକୁ ଟୋଟାଲିଂ କରିକି we decide the final prize. Each ପ୍ରତ୍ୟେକଟି ବହି ଯେଟା ଆସେ, ସେଇ ସେଭେନ ସର୍ଟଲିଷ୍ଟେଡ୍ ବହି ପ୍ରତ୍ୟେକଟି ମାନେ ଯୋଗ୍ୟ ଆୱାର୍ଡ ପାଇବା ପାଇଁ। In the end it's a play of numbers.
ମୋର ଜୀବନର ପ୍ରଥମ ଶାରଳା ପୁରସ୍କାର ଉତ୍ସବ ଯାହା ମୁଁ ଦେଖିଲି। ତା ପୂର୍ବରୁ ଏ ଶାରଳା ପୁରସ୍କାର ଉତ୍ସବ ଦେଖିନଥିଲି। ଆଜି ଏ ପୁସ୍ତକର ଆଜି ଏ ଉତ୍ସବର ଯେଉଁ ସଂସ୍କରଣ ମୁଁ ଦେଖିଲି, ସେଟା ମୋ ଭିତରେ ଗୋଟେ ଚେତନା ଦେଲା ଯେ ଆମର ଅନୁଷ୍ଠାନମାନଙ୍କ ଦ୍ୱାରା ଏହିପରି କୌଣସି ଉତ୍ସବ ଅନୁପାଳିତ ହେଇପାରେ, ଯେଉଁଥିରେ ଦର୍ଶକମାନେ ଯିଏ ପୁସ୍ତକ ଯିଏ ବିଜୟିନୀ, ଶାରଳା ପୁରସ୍କାର ବିଜୟିନୀ, ତାଙ୍କ ସହିତ ଯଥେଷ୍ଟ ଅନେକ ମାନସିକ ଭାରସାମ୍ୟ ରଖିପାରୁଥିଲେ, ବୁଝିପାରିଲେ।